ସର୍ଦ୍ଦାରଙ୍କ ବିରୋଧରେ ଗଲେ ତତେ ଦଣ୍ଡ ମିଳିବ, ଆଉ ଏ ଦଣ୍ଡ ତତେ ଏବେ ଭୋଗିବାକୁ ପଡ଼ିବ।
ଡାଡି, ଜେଜେମା, ମମି, ଦାଦା, ଖୁଡ଼ି, ବିକାଶ ଭାଇ, ଯଦି ଅଜାଣତରେ ମୋ ଦ୍ୱାରା କିଛି ଭୁଲ ହେଇଥାଏ, ପ୍ଲିଜ ମୋତେ କ୍ଷମା କରିଦେବେ। ବୋଧେ ଆପଣମାନଙ୍କ ସାଙ୍ଗରେ ମୋର ଏତିକି ଦିନର ସମ୍ପର୍କ ଥିଲା।
ଆରେ ତୁ ଏସବୁ କ'ଣ କହୁଛୁ ସୁନୟନା? ଆରେ ତୋ ବିନା ଆମେ ସମସ୍ତେ କେମିତି ବଞ୍ଚିବୁ?
ହଁ ସୁନୟନା, ତମେ ଜମା ବି ସେମିତି କୁହନି। ତମ ବିନା ଏ ଘର ଘର ଭଳି ଲାଗିବନି। ଆଜି ପର୍ଯ୍ୟନ୍ତ ତମେ ଏ ଘରକୁ ସୁରକ୍ଷା ଦେଇକି ଆସିଛ।
ସୁନୟନା, ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଏ ଘର ଆଉ ଘର ହେଇ ରହିବନି, ସବୁ କିଛି ବର୍ବାଦ ହେଇଯିବ, ହସ ଖୁସି ସବୁ ସରିଯିବ।
ଭୋଳା ବାବା ଅଛନ୍ତି ସୁନୟନା, ତୁ ଜମା ବି ବ୍ୟସ୍ତ ହନା, ସେ ତୋତେ ନିଶ୍ଚୟ ରକ୍ଷା କରିବେ।
ସୁନୟନା ପାଇଁ ଦୁଃଖ ଲାଗିଲେ ବି ଯିଏ ଯେତିକି ଦିନ ପାଇଁ ଆସିଥିବ ସେ ସେତିକି ଦିନରେ ଚାଲିଯିବ। ବାସ୍, ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ସୁନୟନା ଆତ୍ମାକୁ ଶାନ୍ତି ମିଳିଯାଉ।
ବୁଲବୁଲ ଦେବୀ, ତୁମେ ଏମିତି କ'ଣ କହୁଛ? ଆରେ ସୁନୟନା ଆମମାନଙ୍କ ପାଇଁ ଯାହା କରିଛି ସେମିତି କେହି ବି କରିବେନି। ତା ଛଡ଼ା ମୁଁ ଜାଣିଛି ଆମେ ଦୁନିଆକୁ ଆସୁଛୁ ଯେତେବେଳେ ଦିନେ ନା ଦିନେ ମରିବୁ, ତା ବୋଲି ଆମେ ଜାଣିଶୁଣି ଜଣକୁ ମାରିଦେବା?
ଭାନୁ ଠିକ କହିଛି ବୁଲବୁଲ।
ଜେଜେମା, ମମି କିଛି ଭୁଲ କହୁନାହାନ୍ତି। ପ୍ଲିଜ ଆପଣମାନେ ତାଙ୍କୁ କେହି କିଛି କୁହନ୍ତୁନି। ମମି, ମୁଁ ଜାଣିସାରିଛି ଆଜି ମୋର ଏ ଦୁନିଆର ଶେଷ ଦିନ। ମୁଁ ଏ ଦୁନିଆ ପାଇଁ ଆଉ କିଛି ସମୟର ଅତିଥି। ମୋର ଯଦି କିଛି ଭୁଲ ଥାଏ କି ମୋ କଥା ଆପଣଙ୍କୁ ଖରାପ ଲାଗିଥାଏ, ପ୍ଲିଜ ମମି, ଆପଣ ମୋତେ କ୍ଷମା କରିଦେବେ।
ଜାମା କାଲୁ।
ଜାମା।
ସୁନୟନା,
ସୁନୟନା,
ସାପ! ଡାଡି, ମମି, ଜେଜେମା, ଖୁଡ଼ି, ବିକାଶ ଭାଇ, ସାପ, ସାପ, ସାପ!
ସୁନୟନା ମରୁ ବୋଲି ମୁଁ ଚାହୁଁଛି, ହେଲେ ଏତେ କଷ୍ଟରେ ମରୁ ବୋଲି ମୁଁ ଚାହୁଁନି। ମୁଁ କହିଲେ କ'ଣ ହବ, ଯାହା ଭଗବାନଙ୍କ ଇଚ୍ଛା।
ଭଗବାନଙ୍କ ଉପରେ ଭରସା ରଖ ମା, ସେ ନିଶ୍ଚୟ ତୋତେ ରକ୍ଷା କରିବେ।
ମୋନାଲି ମାକା।
ମାକା ମାକା, ତମେ ମାନେ ଏଠୁ ଯିବ ନା ତା ମୃତ୍ୟୁ ଦେଖିବ? ଚାଲ ଏଠୁ।
କାପା କାଲା ବନ୍ଦ।
ସାପ! ସାପ!
ଏତେ ସମୟ ହେଲାଣି, ସୁନୟନା କ'ଣ ଆଉ ଏ ଦୁନିଆରେ ଥିବ? ଏମାନେ ଦେଖିକି ଗୁଡ୍ ନ୍ୟୁଜ୍ ଦଉନାହାନ୍ତି କାହିଁକି?
ହେ ପ୍ରଭୁ, ତମେ ସୁନୟନା ପ୍ରତି ଏତେ ନିଷ୍ଠୁର ହୁଅନି। ବିଚାରୀ ସାରା ଜୀବନ କଷ୍ଟ ପାଇ ଆସୁଛି, ତାକୁ ରକ୍ଷା କର ପ୍ରଭୁ।